ସିବିଆଇ ଜାଲରେ ବ୍ରହ୍ମପୁର ଇପିଏଫ୍ଓ ଅଧିକାରୀ। ଡିଜିଟାଲ ଦସ୍ତଖତ ପାଇଁ 10,000 ଲାଞ୍ଚ ନେବା ବେଳେ କାବୁ କରିଛି। ଗୋଟିଏ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ନେବା ବେଳେ ଧରାପଡ଼ିଲେ। ଲାଞ୍ଜିପଲ୍ଲୀ ସ୍ଥିତ ହୋଟେଲରୁ ଡାକି ଟଙ୍କା ନେବା ବେଳେ କାବୁ କରିଛି। ତେବେ ସିବିଆଇ ଜାଲରେ ବ୍ରହ୍ମପୁର ଇପିଏଫ୍ଓ ଅଧିକାରୀ। ଡିଜିଟାଲ ଦସ୍ତଖତ ପାଇଁ 10,000 ନେଲା ବେଳେ ତାଙ୍କୁ ଧରାପଡ଼ିଛନ୍ତି। ସେ ଗୋଟିଏ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ଯାହା ସୂଚନା ରହିଛି କି ଡିଜିଟାଲ ଦସ୍ତଖତ ପାଇଁ 10,000 ଟଙ୍କା ନେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଟିକେ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦିଅନ୍ତୁ। ଓକେ, ଡିଜିଟାଲ ଦସ୍ତଖତ ପାଇଁ 10,000 ଲାଞ୍ଚ ନେବା ବେଳେ ଇପିଏଫ୍ଓ ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସିବିଆଇ ଧରିଛି। ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା ବି କରାଯାଉଛି। ଧନ୍ୟବାଦ। ଆମର ପ୍ରତିନିଧି ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।